ଆମ ଗୋଟେ ପ୍ରିଭିଲେଜ ନାହିଁ, ଏଇଟା ଆମ ଅଧିକାର। କାହିଁକି ଏଜୁକେସନ ମାଧ୍ୟମରୁ ଆଜି ଆମ ଦେଶରେ ଯେ ବି ଆର୍ ଆମ୍ବେଦକର ଆମ ପାଇଁ ସମ୍ବିଧାନ ଆଣିଥିଲେ, ଏଇ ସମ୍ବିଧାନକୁ ଧରିକି ଆମେ କହିବାକୁ ଚାହୁଁଛୁ ଯେ ଓଡ଼ିଶାରେ ଯେତିକି ତ୍ରୁଟି ହେଇଛି ଆମ ଏଜୁକେସନ ଭିତରେ, 1 2 କ୍ଲାସ ଭିତରେ ଆଇଏଏସ୍ ଭିତରେ ଗୋଟେ ବାୟର କହିଛନ୍ତି, ସେ ବାୟର ସେ ଗୋଟେ ସାଇଣ୍ଟିଷ୍ଟ, ଆଉ ତା ମଧ୍ୟରେ ସେ ହାମ୍ପି ଟେମ୍ପଲ ଗୋଟେ ସେ ଗୋଟେ ଗାଁର ଗୋଟେ କଥାଟା, ସେ ଗାଁଟା ସେ ଆମ କୋଣାର୍କ ସନ୍ ଟେମ୍ପଲ ଗୋଟେ ଫଟୋ ଥିଲା। ଆମେ କହିବାକୁ ଚାହୁଁ ସମ୍ବିଧାନଟା ଆମ ରାଇଟ୍, ଆମ ରାଇଟ୍ ଅଧିକାର ପାଇଁ ଆମେ ପିସଫୁଲ ପ୍ରୋଟେଷ୍ଟ କରିଛୁ। ଆଉ ଆମେ ଅଧିକାର ହିସାବରେ ଜେନଜି ସବୁ ଆଗ୍ରହୀ ଯେ ଆମ ଗୋଟେ ଚେଞ୍ଜ ଦରକାର, ଆଉ ସେ ଚେଞ୍ଜଟା ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ। ଆମେ ଦାବି କରୁଛୁ ଆମ ଏଜୁକେସନ ମିନିଷ୍ଟର ଶ୍ରୀ ଜିତେନ୍ଦ୍ର ଗୌଡ଼ ରିଜାଇନ ମାରନ୍ତୁ ଆଉ ଆମ ଅଧିକାର ପାଇଁ ଆଉ ଭଲ ଶିକ୍ଷା ପାଇଁ ଆମକୁ କଥା ଶୁଣନ୍ତୁ।
ହେଲେ କେତେ ଅସୁବିଧା ଆସିବ?
ଜନତା ପାର୍ଟି ସରକାର ତରଫରୁ ଯୋଉ ବର୍ବରୋଚିତ ଆକ୍ରମଣ କରାଗଲା, ତାହା ଦେଖି
ଦେଖନ୍ତୁ ଆଜ୍ଞା, ଆଜି କହିବାକୁ ଚାହିଁବି ଯେ ଇସ୍ତଫା ଦେଇ ଗୋଟେ ସେଇଟା ଗୋଟେ ଚେଞ୍ଜ ନାହିଁ। ଯଦି ଆମ ଏଜୁକେସନ ସିଷ୍ଟମ ବିଜେପି ସରକାର କହିଥିଲା ଓଡ଼ିଶା ଅସ୍ମିତାରେ ଯେ ଆମେ ଭଲ ଭାବରେ ସମସ୍ତଙ୍କୁ ଭଲ କରିବା, ଆଉ ଆମେ ଦେଖିବାକୁ ପାଉଛେ ଏବେ ନାହିଁ ସାର୍, ଗୋଟେ ଗୋଟେ ପରେ ପେପର ଲିକ୍ ହେଇ ଚାଲିଛି। ଆମେ ଦେଖିବା ପାଇବା 2 ଦିନ ପୂର୍ବରୁ ଆଉ ମେଡିକାଲ PG medical paper leak ହେଲା। ଆଉ ତାପରେ ବି ଆମେ ଏହି ସମ୍ବିଧାନ ରକ୍ଷା କରିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ସାର୍ କି ଏଜୁକେସନ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ଆମର ରିକ୍ୱେଷ୍ଟ ଅଛି। ଆଉ ଆମେ ଚେଞ୍ଜ କଥା ଶୁଣିବେ, ଆଉ ଯଦି ଆମେ ଭାବୁଛୁ କି ଇନ ଫ୍ୟୁଚର ଆମର ଭଏସଟାକୁ ରେଜ୍ କରିବା ପାଇଁ ଆମେ ଆଗେଇ ଯିବା।
ମ୍ୟାଡାମ, ଏଇ ହାତରେ କନଷ୍ଟିଟ୍ୟୁସନ ଧରି ଯନ୍ତର ମନ୍ତରରେ ଅଭିଜିତ ଜାତୀୟ ସ୍ତରରେ ନ୍ୟାୟ ଲୋକମାନଙ୍କୁ ଦେଇଦେଲେ, ହେଲେ ଆପଣଙ୍କୁ କଣ ଲାଗୁଛି, ଆଜି ଆପଣ ଯୋଉ ଏ କନଷ୍ଟିଟ୍ୟୁସନ ଧରିଛନ୍ତି, ଆପଣ ନ୍ୟାୟ ଦେଇପାରିବେ?
ଦେଖନ୍ତୁ ସାର୍, ଏ ସମ୍ବିଧାନ ଅଛି ଯେ ଆମ ବି ଆର୍ ଆମ୍ବେଦକର ଅଛନ୍ତି, ବି ଆର୍ ଆମ୍ବେଦକର ପାଇଁ ହିଁ ଆଜି ସମ୍ବିଧାନଟା ଦେଶ ପାଇଁ ସ୍ୱାଧୀନ ହେଇଥିଲା। ଆଉ ଆଜି ଏଇ ଓଡ଼ିଶା ଜାଗାରେ ଆମ ଯୋଉ ଏଜୁକେସନ ମିନିଷ୍ଟର ଆମ କ୍ୱାଲିଟି ଅଫ ଏଜୁକେସନ ଏତେ ସେମାନେ ତ୍ରୁଟି କରିଛନ୍ତି ଯେ 1 2 କ୍ଲାସ 8 ର ଯେତେ ବି ସେମାନେ ତ୍ରୁଟି କରିକି ଲୋକମାନଙ୍କୁ, ଝିଅମାନଙ୍କୁ ଅନ୍ଧା ରଖୁଛନ୍ତି। ଆଜି ମୋ ଭରସା ଅଛି ଏଇ ସମ୍ବିଧାନ ମାଧ୍ୟମରେ ଯେ ଆମ ଓଡ଼ିଶାରେ ବି ସେ ଚେଞ୍ଜ ହେବ ଆଉ ଆମେ ସେମିତି ସମସ୍ତେ ମିଳିମିଶିକି ଏକତାରେ ଚେଞ୍ଜ ଆଣିପାରିବା।
ଯେ ଆଜି ତୃତୀୟ ଦିନରେ ପହଞ୍ଚିଲାଣି, କୌଣସି ଅଧିକାରୀଙ୍କ ଦେଖା ନାହିଁ, ମନ୍ତ୍ରୀଙ୍କ ଦେଖା ନାହିଁ। ଆପଣ ଏମିତି ବସିଲେ ଫସଲ ଫାଟିଯିବ?
ଦେଖନ୍ତୁ, ଆମେ ଯେ ପର୍ଯ୍ୟନ୍ତ